କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସ୍ଥିତ ଉପଡାକଘରରେ ତାଲା ପକାଇଲେ ଅଡିଟର। ସୁଭଦ୍ରା ଯୋଜନାରେ ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ ମହିଳା ଆସିଥିବା ବେଳେ ଉପଡାକଘରେ ତାଲା ପଡ଼ିଥିବା ଦେଖିଥିଲେ। ତେବେ ଉପକେନ୍ଦ୍ର ପରିଦର୍ଶନରେ ଆସିଥିବା ଅଡିଟର ମହାଶୟ ଅଫିସରେ ଚାବି ପକାଇ ପଳାଇଥିବା ଅଭିଯୋଗ ହୋଇଛି।
ପୋଷ୍ଟ ଅଫିସରେ ଗୋଟେ କାମ ଥିଲା ତ ମୁଁ ଆସିଥିଲି ପୋଷ୍ଟ ଅଫିସକୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଗେଟ୍ରେ ତାଲା ପଡ଼ିଛି, କିନ୍ତୁ ଭିତରେ କାମ ହେଉଛି। ଆଉ ସେଥିପାଇଁ ଆମକୁ ଟିକେ ଦୁଃଖିତ ଲାଗୁଛି, କିନ୍ତୁ ବେଶୀ ଗହଳି ଏଇଠି ଥାଇକି ଆମେ କିଛି କରିପାରୁନୁ।
ଆମେ ପୋଷ୍ଟରେ ଆକାଉଣ୍ଟ କଲେ ଆମକୁ ସବୁ ସୁବିଧା ହେବ ବୋଲି ଆମେ ଜାଣିଥିଲୁ। ସେଇଥିପାଇଁ ଆମେ ଆସିଥିଲୁ ଯେ ସକାଳ 10ଟାରୁ ଜଗିଛୁ, 2 ଘଣ୍ଟା ହେଲାଣି, ଆଉ ଖୋଲୁନାହାନ୍ତି କି କିଛି ନାହିଁ, ଏପଟୁ କିଛି କହୁନାହାନ୍ତି ବି ଆନ୍ସର୍। ଆଉ ଆମେ କ'ଣ କରିବୁ?
ଅଜଗର ମୁହଁରୁ ଛେଳିକୁ ଉଦ୍ଧାର କଲେ ଜଗୁଆଳି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନିକଟର ଘଟଣା। 11ରୁ 12 ଫୁଟ ଲମ୍ବର ଏକ ଅଜଗର ଛେଳିକୁ ଗିଳିବା ସମୟରେ ଛେଳି ଚରାଳି କୌଶଳକ୍ରମେ ଛେଳିଟିକୁ ଉଦ୍ଧାର କରିଛନ୍ତି। ଭୁଲ ଚିକିତ୍ସାରୁ ଜନ୍ମ ପୂର୍ବରୁ ଆଖି ବୁଜିଲା ଶିଶୁ। ଏଭଳି ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଖମାର ଗାଁର ସ୍ୱାଗତିକା ମାଟିଆ। ସ୍ୱାଗତିକାଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଭୁଲ ଚିକିତ୍ସାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ପେନ୍ ହେଲା, ଡକ୍ଟରକୁ ଦେଖେଇଲୁ। ଡକ୍ଟର କିଛି ଚେକଅପ୍ କଲେ, କହିଲେ ବାଟ କିଛି ଫିଟିନି, ରେଷ୍ଟ ନିଅ। ରେଷ୍ଟ ନେଲୁ। ପୁଣି କଳ୍ପନା ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ବି ଦେଖେଇଲୁ, ସିଏ ବି ଏମିତି କହିଲେ ରେଷ୍ଟ ନିଅ। ସେଇଠୁ ଆମେ ବାଧ୍ୟ ହେଇକି ଗଲୁ ପ୍ରାଇଭେଟକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଗଲା ପରେ ସେଠି କ'ଣ କହିଲେ ଡାକ୍ତର, କ'ଣ ଦେଖିଲେ, କ'ଣ ଜାଣିଲେ?
ହାର୍ଟ ଛୁଆର ନାହିଁ ଆଉ।
ଦେଖୁଛୁ କ'ଣ ନେଗ୍ଲିଜେନ୍ସ କେଉଁ ଷ୍ଟେଜ୍ରେ ହେଲା, କେଉଁ କିଏ ଡ୍ୟୁଟିରେ ଥିଲା, କ'ଣ ଇନଡୋର୍ ଟିକେଟ୍ ଫିକେଟ୍ ଏସବୁ ଦେଖିଲା ପରେ ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ ଅଛି କି ନାହିଁ।
ଢେଙ୍କାନାଳ ଜିଲ୍ଲା ଭୁବନରେ ଜଣେ ସାଇକେଲ ଚୋରକୁ କାବୁ କଲେ ଗ୍ରାମବାସୀ। ଚୋରଟି ଏକ କୋଚିଂ ସେଣ୍ଟରରୁ ସାଇକେଲ ନେଇଯାଉଥିବା ବେଳେ ଚୋରକୁ ଧରିଥିଲେ କୋଚିଂ ସେଣ୍ଟରର ଶିକ୍ଷକ। ପରେ ଚୋରକୁ ପୋଲିସର ଜିମା ଦେଇଥିଲେ।
ସାଇକେଲ ଚୋରକୁ ଧରିଛୁ ଆମେ। ସେ ବିଗତ ଦିନରେ 50ରୁ 60ଟା ଖଣ୍ଡେ ସାଇକେଲ ଚୋରି କରିସାରିଲାଣି।
ଗାଡ଼ି ଖାଲି ଗୋଟାକ ସାଇକେଲ ଦେଇଥିଲି ଆଗରୁ, ଆଉ ଏଇଟା ମୁଁ ଦେଇଛି। ମୁଁ ନେଇକି ମନ୍ଦାର ପାଖରେ ଦେଇଥିଲି ଗୋଟାକ ଗୋଟେ, ତାକୁ ଦେଇଥିଲି 2000।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଏସ୍ଆର୍ ବାର୍ ଉପରେ ଅବକାରୀ ବିଭାଗର ଚଢ଼ଉ। ଘଟଣାସ୍ଥଳରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଏହା ସହ ବାର୍କୁ ସିଲ୍ କରାଯାଇଛି।
ଚୁପ୍ ତ ବସିନାହୁଁ, ବଟ୍ ଆମେ ସବୁବେଳେ କ୍ଲୁ ଖୋଜିବାକୁ ପାଉଛୁ, ଆଉ ଯେତେବେଳେ ଆମେ ପାଉଛୁ ସେଇ ସମୟରେ ଆମେ ଆକ୍ସନ୍ ନେଉଛୁ। ଯେତେବେଳେ ଯେଉଁ ଜାଗାରେ ବି ଅଛି, ଆମେ ୱାନ୍ସ ଗୋଟେ କେସ୍ ହେଇଗଲା ପରେ ତାର ଭିନ୍ନ ଭିନ୍ନ ଫରୱାର୍ଡ଼ ଓ ବ୍ୟାକୱାର୍ଡ଼ ଲିଙ୍କ ବାହାରିବ, ସେ ଲିଙ୍କ ଗୁଡ଼ାକ ଆମେ ଟ୍ରେସ୍ କରିବୁ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଆମେ ଆରେଷ୍ଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଶିକ୍ଷକଙ୍କ ବଦଳିକୁ ପ୍ରତିବାଦ କରି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ସବୁତକ ଛୁଆକୁ ମୁଇଁ ସ୍ନେହ କରସି, ସବୁତକ ଛୁଆକେ ଭଲ ପାଇସି, ଆଉ ମୋର୍ କ୍ଲାସ୍ ମୁଇଁ ଇନ୍ ଟାଇମ୍ରେ କରସି କି ନାଇଁ ଯେ ମୋର୍ ବିରୁଦ୍ଧରେ ଯେନ୍ ଅଭିଯୋଗ ମାନେ ଆସିଛେ, ମୁଇଁ ତ କହିଲେ ତାମାନେ ଠିକ୍ ନା ହୁଏ ମୋର୍ କଥା। ମୁଇଁ ଆପଣମାନେ ଛୁଆମାନଙ୍କୁ ପଚରୁନ୍ ନା ବୁଝୁନ୍।
ସେଦିନ ଆମ ଟିଚର୍ ବି ଅଭାବ ଅଛନ୍। ବର୍ତ୍ତମାନ ତିନିଟା ଟିଚର୍ ଅଛନ୍, ଆଉ ସେ ତିନିଟାରୁ ଫେର୍ ବି ଜଣକୁ ଏଇଟା ଟ୍ରାନ୍ସଫର୍ କରିଦେଇଛନ୍। ସେ ଟ୍ରାନ୍ସଫର୍କେ କ୍ୟାନସେଲ୍ କରବାର୍ ଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରୁଛୁ।
ଛାତ୍ରଛାତ୍ରୀ ଅଭିଭାବକଙ୍କ ଧାରଣା ପରେ ପ୍ରଧାନ ଶିକ୍ଷକଙ୍କ ବିଷୟରେ ତଦନ୍ତ ଆରମ୍ଭ କଲେ ବ୍ଲକ ଶିକ୍ଷାଧିକାରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଦଗୋଡ଼ା ସ୍ଥିତ ବଳରାମଧୀର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆମେ ଆମର ତାଙ୍କ ରିପୋର୍ଟ ନେଲୁ, ତାଙ୍କ ଗ୍ରିଭାନ୍ସ ନେଲୁ, ଶୁଣିଲୁ, ତା ରିପୋର୍ଟ ଡିଓଙ୍କୁ ପଠାଇଦେବୁ। ଡିଓଙ୍କୁ ଦେବୁ, ଡିଓଙ୍କ ପଦକ୍ଷେପ ନେବେ। ସେ ଏଠି ଲୋକ ତ ବହୁତ ତାଙ୍କ ବିରୁଦ୍ଧରେ କହିଲେ, କେହି ଗୋଟିଏ ଲୋକ ତାଙ୍କ ସପକ୍ଷରେ ନାହାନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପେଟ୍ରୋଲ ପକାଇ ଜାଳିଦେଲେ ଘର। ଭଦ୍ରକ ଜିଲ୍ଲା ନରସିଂହପୁର ଗାଁର ଲମ୍ବୋଦର ମଲ୍ଲିକଙ୍କ ଘର କିଛି ଲୋକ ଜାଳି ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲମ୍ବୋଦରଙ୍କ ପରିବାର ଲୋକ।
ଥାନାର ଅଭିଯୋଗ କରିଥିଲୁ। ଥାନା ବାଲା ବର୍ତ୍ତମାନ 9-10 ଦିନ ହେଲାଣି, ଏପର୍ଯ୍ୟନ୍ତ କିଛି ବୁଝି ନାହାନ୍ତି। ସେ ଏସ୍ପି ସେଇଠୁ ୱାଇସି କତିକି ଲଗେଇଲେ, କହିଲେ ତୁରନ୍ତ ତାକୁ ଇମିଡ଼ିଏଟଲି ଆରେଷ୍ଟ କର। 2 ଦିନ ଟାଇମ୍ ନେଇଛନ୍ତି। ତା ଭିତରେ ଯଦି ନହେବ ଆପଣ ଦେଖିକି ତୁରନ୍ତ ମୋତେ ଫୋନ୍ କର, ନମ୍ବର ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଧାଡ଼ି। ସୁଭଦ୍ରା ଯୋଜନାରେ ଆସିଥିବା ଟଙ୍କା ବ୍ୟାଙ୍କ ଖାତାକୁ ଆସିଛି କି ନାହିଁ ଜାଣିବାକୁ ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି ଲୋକ। ଏହାସହ ଡିବିଟି ଏବଂ ମୋବାଇଲ ନମ୍ବର ଓ ଆଧାର ସମସ୍ୟା ନେଇ ମଧ୍ୟ ବ୍ୟାଙ୍କ ସମ୍ମୁଖରେ ଲାଗିଛି ଲମ୍ବା ଲାଇନ୍।
ଲାଗିଛି, ଲାଇନ୍ ଲାଗିଛି, ଖାତା ଚେଞ୍ଜ କରି ସୁଭଦ୍ରା ପଇସା ଅଛି ନା ନାଇଁ ଦେଖିବୁ ଆଉ।
KYC ପାଇଁ ଆଇଲୁ ଥରେ, ଏବେ ଡିବିଟି ପାଇଁ ଆଇଛୁ ଥରେ। ଥରେ ସରକାର ଗୋଟେ କହୁନାହାନ୍ତି, କେତେବେଳେ KYC ହେଇନି, କେତେବେଳେ ଆଧାର ଲିଙ୍କ ହେଇନି।
ଲାଇନ୍ କଲେ ଆମେ ସମସ୍ତଙ୍କ କାମ ଗୋଟେ ଗୋଟେ ଇଣ୍ଡିଭିଜୁଆଲ କରାଉଛୁ। ଅସୁବିଧା ପା ଏଇ ପା ହେଉଛି, ଆପଣଙ୍କର ଲାଇନ୍ ରହୁନାହାନ୍ତି, ଆମେ ଲାଇନ୍ ଲଗାଇ କାମ କରାଉଛୁ।
ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍ ପରିବର୍ତ୍ତେ ସ୍ଥିରୀକୃତ ପେନ୍ସନ୍ ଯୋଜନା ଓପିଏସ୍ ଲାଗୁ ପାଇଁ ଦାବି ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ସରକାର ଯେତେବେଳେ କରିଛନ୍ତି ଯେ ସର୍ବନିମ୍ନ କ୍ୱାଲିଫାଇଂ ସର୍ଭିସ ହେବ କେତେ ନା 20 ବର୍ଷ ଚାକିରି କଲେ, କିନ୍ତୁ ଏ ୟୁପିଏସ୍ରେ କରିଛନ୍ତି ସେ 25 ବର୍ଷ। 25 ବର୍ଷ କାହିଁ କରିବେ? ଆଉ 5 ବର୍ଷ କେଉଁଠୁ ଆସିବ?
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ରପୁର ମଣ୍ଡଳରେ ବିଜେପିର ସଦସ୍ୟତା ଅଭିଯାନ। ଏହି ଅବସରରେ ରାମଚନ୍ଦ୍ରପୁର ମଣ୍ଡଳର ବିଭିନ୍ନ ଗାଁରେ ସଦସ୍ୟ ଯୋଡ଼ିବା କର୍ମଶାଳା କରାଯାଇଥିଲା। ଏଥିରେ କେନ୍ଦୁଝର ସାଂସଦ ଅତିଥି ଭାବେ ଯୋଗ ଦେଇଥିଲେ।
ବର୍ଷରେ ଥରେ ବିଧିବଦ୍ଧ ଭାବରେ ମେମ୍ବରସିପ ବନାଯାଏ। ଏବେ 2 ତାରିଖ ମାନ୍ୟ ପ୍ରଧାନମନ୍ତ୍ରୀ ମେମ୍ବର ବନିଲେ, 3 ତାରିଖ ମାନ୍ୟ ମୁଖ୍ୟମନ୍ତ୍ରୀ ମେମ୍ବର ବନିଲେ, ତାପରେ ଆମେ ସମସ୍ତେ ମେମ୍ବର ବନିଲୁ। ଯେ ଏଇ ଗୋଟେ ମେମ୍ବରସିପ 6 ବର୍ଷ ଯାଏ ଏବଂ 3 ବର୍ଷ ଥରେ ତାକୁ ରିନ୍ୟୁ ହୁଏ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କର ପୂର୍ଣ୍ଣାଙ୍ଗ ବିକାଶ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଇଓ ଚମ୍ପେଶ୍ୱର ବାଗ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ସର୍ଗିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାପ୍ତବୟସ୍କଙ୍କ ପାଇଁ ଯକ୍ଷ୍ମା ପ୍ରତିଷେଧକ ଟିକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ। ଲେଫ୍ରିପଡ଼ା ବ୍ଲକ ଚେୟାରମ୍ୟାନ୍ ନରେଶ ପ୍ରତାପ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହାସହ ଆୟୁଷ୍ମାନ ଆରୋଗ୍ୟ ଶିବିର ମଧ୍ୟ ଆୟୋଜିତ ହୋଇଥିଲା।
ବିସିଜି ପ୍ରାପ୍ତବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବିସିଜି ଟିକାକରଣ ବ୍ଲକ ସ୍ତରୀୟ ଶୁଭାରମ୍ଭ କରାଗଲା। ଏଥିରେ ପାଖାପାଖି 10ରୁ 20 ଜଣ ଆମର ବେନିଫିସିଆରୀ ଏବେ ନେଇଛନ୍ତି ବିସିଜି ଭ୍ୟାକ୍ସିନ୍।
ଏ ଶିବିର ଯେଉଁଥିରେ ଆମେ ଏଠି ଆସି ବିଶେଷ କରି ସ୍ପେଶାଲିଷ୍ଟ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆସି ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ କିଛି ରୋଗର ମଧ୍ୟ ଚିକିତ୍ସା କରୁଛୁ।
ସ୍ୱଚ୍ଛତା ଓ ଜଳଜୀବନରେ ଓଡ଼ିଶା ଏକ ନମ୍ବର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀ ଜିଲ୍ଲା ସୁଆଣ୍ଡୋଠାରେ ପହଞ୍ଚି ସେଠାକାର ସ୍ଥିତି ପରଖିଥିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଏବଂ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏହି ଅବସରରେ ଜିଲ୍ଲାର ସ୍ୱଚ୍ଛତା ପାଇଁ ବିଦ୍ୟାଧରପୁର ସରପଞ୍ଚଙ୍କ ସହିତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
इसके अंदर भी ओडिशा ने जब 2014 में योजना जब डिक्लेयर हुई थी तो सिर्फ 12% घरों में टॉयलेट था। 2019 तक 5 साल के अंदर 100% शौचालय उड़ीसा में बने।
ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାରେ ଯେଉଁ କାମ ହେଇଛି, ସେ କାମ ହେଇଥିବାର ଆଜି ଆମେ ବିଭିନ୍ନ ଅଧିକାରୀଙ୍କୁ ପୁରସ୍କୃତ କରିଛୁ।
ବାଲେଶ୍ୱର ଜିଲ୍ଲା ବିଭିନ୍ନ ଥାନାର ପୋଲିସକୁ ନେଇ 2 ଦିନ ଧରି ଚାଲିଥିଲା ମିଳିତ ସମରାଭ୍ୟାସ। ପୋଲିସ, ମତ୍ସ୍ୟ ବିଭାଗ, କୋଷ୍ଟଗାର୍ଡ, ବନ ବିଭାଗ ଓ ସାଗର ମିତ୍ରର ମିଳିତ ସହଯୋଗରେ ଆରମ୍ଭ ହୋଇଥିଲା ସମରାଭ୍ୟାସ ସାଗର କବଚ 2।
ଏଇଟା ଗୋଟେ ଏମିତିଆ ଏକ୍ସରସାଇଜ ଯେଉଁଥିରେ ଆମେ ଆଶା କରୁଛୁ କି ଯେଉଁ ମଲ୍ଟିପଲ୍ ଏଜେନ୍ସିଜ୍ ଅଛନ୍ତି ତାଙ୍କର ମିଶ୍ରିତ ଉଦ୍ୟମ ଆଉ SOPs ଆମେ ସେଥିରେ କିଛି ଡିଜାଇନ୍ କରିପାରିବୁ, ସୋ that ଯେତେବେଳେ ରିଅଲ୍ ଟାଇମ୍ରେ ଆସିବ ସେତେବେଳକୁ ସବୁ ଏଜେନ୍ସିଜ୍ ମାନେ ତତ୍ପର ଥିବେ ଆଣ୍ଡ ନିଜ ଭିତରେ କମ୍ପାଟିବିଲିଟି ଥିବ।
ସ୍ୱଚ୍ଛତା ହିଁ ସେବା ପାଳନ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଖଡ଼ିଆଳ ନଗରପାଳଙ୍କ ସମେତ ସ୍ଥାନୀୟ କାଉନସିଲର ଓ ସ୍ୱେଚ୍ଛାସେବୀ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ବ୍ଲଡ ଡୋନେସନ୍ ବି ଗୋଟେ ନିଜର ଶରୀରର ସ୍ୱଚ୍ଛତା ଧରାଯିବା ଆଉ ସମସ୍ତେ ଆଗକେ ଆସିକରି ଆମର ପରିବେଶକେ, ଆମର ଅଞ୍ଚଳକେ, ଆମର ଖରିଆରକେ ସଫା ରଖମା, ସ୍ୱସ୍ଥ ରଖମା ଆଉ ସ୍ୱଚ୍ଛ ରଖମା।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ କାର୍ଯ୍ୟାଳୟ ପକ୍ଷରୁ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରଫେସର ସପନ କୁମାର ସଦୱାଲ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଫାସିମାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ। ଶିବିରରେ ତମାଖୁ ବର୍ଜନ ପାଇଁ ଶପଥ ପାଠ କରାଯାଇଥିଲା। ଏଥିରେ କୁଚିଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସୁବୋଧ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନେକ ରୋଗୀଙ୍କୁ ପରୀକ୍ଷା କରିଥିଲେ।
ସାରା ଭାରତବର୍ଷରେ ଏଇଟା ସେବା ସପ୍ତାହ ପାଳନ କରାଯାଉଛି। ସେ ଭିତରେ ଆମର ଫାସିମାଲ ଡାକ୍ତରଖାନାରେ ଫଳ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାହେଲା ଏବଂ ଦ୍ୱିତୀୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ହସ୍ପିଟାଲ ପରିସରଟାକେ ସଫା କରାହେଲା।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଝୁପୁଡ଼ିପଡ଼ାରେ ନୂଆଖାଇ ଭେଟଘାଟ ପାଳିତ ହୋଇଛି। ଚଳିତ ବର୍ଷ ପଞ୍ଚମ ବର୍ଷ ପାଇଁ ପଡ଼ାବାସୀଙ୍କ ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସୋନପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମେ ସମ୍ବଲପୁରିଆ ଫୁଲରେ ଗୀତରେ ନାଚିନୁ, ଭଲ ଲାଗଲା।
ଆମକୁ ପ୍ରଶଂସା କଲେ।
ଚୁପଡ଼ିପଡ଼ା ସବୁବେଳେ ତାର ବହୁତ ଉତ୍ସାହ ସହିତ ପାଳନ କରୁଛନ୍। ଆଉ ନୂଆଖାଇ ପଲେଇଗଲା ପରେ ବି ଆଜି 10-15 ଦିନ ହେଲା ପରେ ବି ସେମାନେ ଗୋଟେ ବଡ଼ ଆୟୋଜନ କରି କରୁଛନ୍। ପ୍ରତ୍ୟେକ ବର୍ଷ ସେମାନେ କରିଯାଉଛନ୍।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ସ୍ୱଚ୍ଛତା ହିଁ ସେବା 2024 ପାଳିତ ହୋଇଛି। ଏହି ଅବସରରେ ସଫେଇ ମିତ୍ର ସୁରକ୍ଷା ଶିବିର ଅନୁଷ୍ଠିତ ହୋଇଛି। ପାଟନାଗଡ଼ ବିଡିଓ ସୁମନ ମିଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ରିକ୍ସା ଦିଆହେଇଛି, ଯେଉଁଟାକି ଆମର ପ୍ଲାଷ୍ଟିକ୍ ହେଲା, ଆବର୍ଜନା ଯେଉଁ ସବୁ ରହୁଛି, ତାକୁ କଲେକ୍ସନ୍ ହେବ। ଏଟା ଆପଣମାନେ ଜାଣିକି ଖୁସି ହେବେ ଯେ ଆମର SHG ମା ମାନେ ଏଟାକୁ ମ୍ୟାନେଜ୍ କରୁଛନ୍ତି।
ପୁରୀ ଜିଲ୍ଲା ଗୋପରେ ଚାଲିଛି ବ୍ଲକସ୍ତରୀୟ ପୋଷଣ ମାସ। ଏହି ଅବସରରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରୁ ଗୋପ ମେଡିକାଲ ଅଧିକାରିଣୀ, ଗୋପ ତହସିଲଦାର, ବ୍ଲକ ଚେୟାରମ୍ୟାନ୍ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏହାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଆମର ମା ଆଉ ଶିଶୁମାନଙ୍କୁ ସୁରକ୍ଷା ଦେବା, କୁପୋଷଣରୁ ରକ୍ଷା କରିବା। ସେଥିପାଇଁ ଆମେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ମାସ ସାରା କରୁଛୁ ଏ ପ୍ରୋଗ୍ରାମ।
ରାୟଗଡ଼ା ସହରର ତେଜସ୍ୱୀ ଇଣ୍ଟରନ୍ୟାସନାଲଠାରେ ସାମ୍ବାଦିକମାନଙ୍କ ବୈଠକ ଅନୁଷ୍ଠିତ। ଉତ୍କଳ ଆଲୁମିନାର ଅଧିକାରୀମାନେ ବୈଠକରେ ଯୋଗଦେଇ ଜିଲ୍ଲାର ବିକାଶରେ ସାମ୍ବାଦିକଙ୍କ ଭୂମିକା ନେଇ ଆଲୋଚନା କରିଥିଲେ। ଏଥିରେ ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍ ରବି ନାରାୟଣ ମିଶ୍ର, ରାୟଗଡ଼ା ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଜି ମାଝିଗୁଡ଼ା ହାଇସ୍କୁଲରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସମେତ ବ୍ଲକ ଶିକ୍ଷାଧିକାରୀ, ଅଫିସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଅନେକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
କଳା ସଂସ୍କୃତି ପରମ୍ପରାକୁ ନେଇକି ଏଇ ବିଷୟବସ୍ତୁ ଗଠିତ। ଆଉ ଯେଉଁ କଳା ସଂସ୍କୃତି ପରମ୍ପରା ଦିନକୁ ଦିନ ବିଲୁପ୍ତ ହେବାକୁ ଯାଉଛି, ତାର ଏଇଟା ପୁନରୁଦ୍ଧାର କରିବାର ଗୋଟେ ବଡ଼ ପ୍ରୟାସ।
କଟକ ବାଲିସାହି ସ୍ଥିତ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ବାଲିସାହି ବରିଷ୍ଠ ନାଗରିକ ମଞ୍ଚର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ଏବଂ ସମ୍ମାନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ତାଙ୍କର ଯୋଉ ଅଛି ଦାବି, କମ୍ୟୁନିଟି ସେଣ୍ଟର ଗୋଟେ ଦରକାର, ଯାହାକି ଯୋଉଠି ବସିବା ପାଇଁ ଗୋଟେ ରୁମ୍ ବି ଆବଶ୍ୟକ, ଯାହାକି ସେ ଡିସ୍କସନ କରିପାରିବେ ତାଙ୍କ ପାଇଁ। ତା ନିଶ୍ଚୟ ତାଙ୍କୁ ଷ୍ଟେପ୍ ନେଇ ତାଙ୍କୁ ପ୍ରୋଭାଇଡ କରିବା, କିଛି ଫଣ୍ଡ ଆଲୋକେଟ୍ କରିବା। ଫଣ୍ଡ ଆଲୋକେଟ୍ ପରେ ତାଙ୍କର RI and ତହସିଲଦାର, ସରି, ତହସିଲଦାର ସହିତ କଥା ହେଇକିନି ତାଙ୍କ ଡିମାର୍କେସନ ଦେବେ, ଲ୍ୟାଣ୍ଡ ଡିମାର୍କେସନ କୋଉଠି ଆଭେଲେବିଲିଟି ହେଇପାରିବ। ତାପରେ will start the process.
Kalahandi ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ଖଣ୍ଡା ବସା ଯାତ୍ରା ପାଳିତ ହୋଇଛି। ବସା ଯାତ୍ରା ଦେଖିବାକୁ ଛତିଶଗଡ଼, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଭଳି ଜିଲ୍ଲାରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ।
ମହାରାଜ ଆସିବେ, ମା ଲଙ୍କେଶ୍ୱରୀଙ୍କର ଖଣ୍ଡା ଯିବ ଆଇବିକୁ, ସେଠି ମାର୍ଜନା ହେବ, ପଶୁ ବଳି ହେବ। ସେଠି ପଶୁ ବଳି ସରିଲା ପରେ ଆଇବିରୁ ମା ଲଙ୍କେଶ୍ୱରୀ ମନ୍ଦିରକୁ ଆସିବ। ଆସିଲା ପରେ ଖଣ୍ଡାଟାକୁ ତଳେ ରଖିବୁ ଖଲିରେ। ଆଇବିରୁ ମହାରାଜ ଆସିବେ, ଆସି ସାରିଲା ପରେ ଆମର ଖଣ୍ଡା ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ।
ଆୟୋଜିତ ହେବାକୁ ଯାଉଛି All India Bir Surendra Sai football tournament. Sambalpur ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 8ଟି ଦଳ ଭାଗ ନେବେ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ।
କୋଲକାତାର ଗୋଟେ ଆଉଛେ, କଟକର ଗୋଟେ, ବିଶାଖାପାଟଣା ଗୋଟେ, ଆଉ ଗୋଟେ ବିହାର ବକ୍ସର। Local team Sambalpur academy.
କ'ଣ ପ୍ରାଇଜ୍ ମନି କେମିତି କ'ଣ?
ପ୍ରାଇଜ୍ ମନି ଆମର ଅଛି ଟ୍ରଫି ସାଙ୍ଗରେ 50,000 ୱିନର ଏବଂ ରନର୍ସ ଅପ୍ 35,000।
କନ୍ଧମାଳ ଜିଲ୍ଲାର 12ଟି ବ୍ଲକର କାର୍ଯ୍ୟରତ ଜୀବିକା ମିଶନର କର୍ମଚାରୀମାନେ ଦୀର୍ଘ 6 ମାସ ହେବ ନିଜର ପାରିଶ୍ରମିକ ପାଇନାହାନ୍ତି। ମହିଳା କର୍ମଚାରୀମାନେ ଫୁଲବାଣୀସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
6 ମାସ ହେଲା ଆମେ କାର୍ଯ୍ୟ କରି ଆସିଛୁ, ଫିଲ୍ଡରେ ବହୁତ କାର୍ଯ୍ୟ କରୁଛୁ, ବୁଲୁଛୁ, ଆଉ ବହୁତ ଦାୟିତ୍ୱ ଆମ ଉପରେ ଅଛି, କିନ୍ତୁ ପଇସା ପତ୍ର ମିଳୁନାହିଁ, ଆମକୁ ଅସୁବିଧା ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଙ୍କ ମନ୍ଦିର ସମ୍ମୁଖରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମନ୍ଦିର ସାମ୍ନା ରାସ୍ତାରେ ପାଣି ଜମି ରହିଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି। ହେଲେ ସବୁ ଜାଣି ମଧ୍ୟ ଚୁପ୍ ବସିଛି ପ୍ରଶାସନ।
ଏଠି ପାଣି କେମିତି ନିଷ୍କାସନ ପାଇଁ ଡ୍ରେନ୍ ଦରକାର, ସ୍ଥାୟୀ ଭାବରେ ପାଣି ଯେମିତି ବାହାରକୁ ଯାଇପାରୁଥିବ ସେଭଳି ବ୍ୟବସ୍ଥା କଲେ ଆମେମାନେ ଟିକେ ସୁରୁଖୁରୁରେ ରହିବୁ।
ଆରେଞ୍ଜମେଣ୍ଟ ଦେଖିକିରି, ପାଣିର ଡ୍ରେନେଜ ଇଏ ସେ ସବୁ ଫ୍ୟାସିଲିଟିଜ ଦେଖିକି ତାକୁ କନଭର୍ସନ କରିଥାନ୍ତି। ତେଣୁ ଯେହେତୁ ସେମାନେ ୱିଦାଉଟ୍ କନଭର୍ସନ ସେମାନେ କରିଛନ୍ତି, ଘର ଗୁଡ଼ିକ କରିସାରିଛନ୍ତି, ତେଣୁ ପାଣିଟା ଡ୍ରେନ୍ ହେଇପାରୁନି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଚକରପ୍ରସାଦ ଗାଁରେ ବୃଦ୍ଧଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ପାଣୁ ବେହେରା, ତାଙ୍କୁ ହତ୍ୟା କରାଯାଇଥିବା ନେଇ ଝିଅ ସୁକାନ୍ତି ବେହେରା ଜୁଡୁମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସିଏ ଏମିତି ଗୋଟେ କେସ୍ ଧରିଥିଲେ, ନିଜେ ଫାଷ୍ଟ ଧରିଥିଲେ, ବାପା ଫୋନ୍ କରିକି କହିଥିଲେ। ତାପରେ ଭାଇକି ପଠେଇଦେଲେ, ଭାଇ କିଛି ରିସ୍କ ନେଲେନି।
ଇଏ ବାପାକୁ ସୁଇସାଇଡ୍ କରିନାହାନ୍ତି, ସେ ତାକୁ ମରା ହେଇଛି। ମୋର ନ୍ୟାୟ ଦରକାର।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବଂଶଧାରା ନଦୀରୁ ଆନ୍ଧ୍ରକୁ ବାଲି ଚୋରା ଚାଲାଣ ଅଭିଯୋଗ। ଏହା ବିରୋଧରେ ତାତିଲେ ବଂଶଧାରା ଅବବାହିକା ବାଇନଗୁଡ଼ା ବାସିନ୍ଦା। ନଦୀରୁ ମେସିନ୍ ସାହାଯ୍ୟରେ ବାଲି ଉଠାଇ ଅନ୍ୟ ସ୍ଥାନାନ୍ତର ଜମା କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି।
ତା ପୂର୍ବରୁ ମଧ୍ୟ ଅଭିଯୋଗ କରୁଥିଲୁ ଏଇଠି, ସେମାନେ ଶୁଣିଲେନି। ତଥାପି କାଲି ଆସିକି ଜୋର ଜବରଦସ୍ତି ଆମେ ଅଟକେଇଲୁ। ରାତି 2ଟା ଯାଏଁ ଆମେ ଅନିଦ୍ରା ରହିଲୁ। ତଥାପି କାଲି ପାହାନ୍ତିଆ ପାହାନ୍ତିଆ ଉଠେଇଛନ୍ତି ବାଲି। ଆଜି ଆସିକି ଏ ବାଡ଼ ସବୁ ବାନ୍ଧିଲୁ ଆଜ୍ଞା। ଏଠି ଯେଉଁ ବାଲି ଉଠା ହେଉଛି ଆମର, ଏ ବାଲି ଉଠେଇବା ପ୍ରୋବ୍ଲେମ୍ ଯୋଗୁଁ ବୋଲିକି ଆମ ଗାଁ ଭାସି ଯାଉଛି ଆଜ୍ଞା।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସିଂ କର୍ମଚାରୀଙ୍କ ଧାରଣା ଦ୍ୱିତୀୟ ଦିନରେ। ଓଡ଼ିଶା ନର୍ସିଂ ସଂଘର ଆହ୍ୱାନ କ୍ରମେ 10 ଦଫା ଦାବି ନେଇ ଧାରଣା ଦିଆଯାଇଛି। 200ରୁ ଉର୍ଦ୍ଧ୍ୱ ନର୍ସିଂ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆମର 13 ମସିହା ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଉଠେଇ ତାଙ୍କର ସମସ୍ତ ରେଗୁଲାର କରାଗଲା। କିନ୍ତୁ 13 ମସିହା ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ତାଙ୍କର କଣ୍ଟ୍ରାକ୍ଚୁଆଲ ସେମିତି ରହିଲା। ତାଙ୍କୁ କୌଣସି ପ୍ରକାର ଫାଇନାନ୍ସିଆଲ ବା ତାଙ୍କ ସର୍ଭିସକୁ ସେ 6 ବର୍ଷ ମିଶାଗଲା ନାହିଁ।
ବ୍ଲକ ଯୋଗାଣ ଅଧିକାରୀଙ୍କ ବିରୋଧରେ ବିଡିଓଙ୍କ ଆଗରେ ଫେରାଦ ହେଲେ ଲୋକେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ 9 ବର୍ଷରୁ ଅଧିକ ସମୟ ହେବ ଅବସ୍ଥାପିତ ଥିବା ବ୍ଲକ ଯୋଗାଣ ଅଧିକାରୀ ପ୍ରାୟ ସମୟ ଅନୁପସ୍ଥିତ ରହୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ଏବଂ ଜିଲ୍ଲା ମେଡିକାଲ ପରିସରରେ ନର୍ସିଂ କର୍ମଚାରୀଙ୍କ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। 2 ଦିନରେ ପହଞ୍ଚିଛି ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ, ଯାହାଫଳରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି। ଭବାନୀପାଟଣା ସରକାରୀ ମୁଖ୍ୟ ଚିକିତ୍ସାଳୟ ଆଗରେ ଓଡ଼ିଶା ନର୍ସିଂ ଅଫିସର କର୍ମଚାରୀ ସଂଘ କଳାହାଣ୍ଡି ଶାଖା ପକ୍ଷରୁ ଆନ୍ଦୋଳନ। 10 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ସରକାର ଦାବି ନ ଶୁଣିବା ଯାଏଁ ଆନ୍ଦୋଳନ ଜାରି ରହିବା ନେଇ କୁହାଯାଇଛି।
କିନ୍ତୁ ଗୋଟେ ମାସ ବିତିଗଲା, ସରକାର କିଛି କହିଲେନି। ଗତକାଲି ପୁଣି ଥରେ ଡାକିଥିଲେ ଆମର ଆସୋସିଏସନକୁ, କିନ୍ତୁ କିଛି ଫଳପ୍ରଦ ହେଇନାହିଁ। ତେଣୁ ଆମେ କାଲି ଏବଂ ଆଜି 2 ଦିନ ହେଲା ଆମେ ସିଜ୍ ୱାର୍କରେ ବସିଛୁ।
ସରକାର ଆମକୁ ଡାକିକି ପ୍ରତିଶ୍ରୁତି ଦେଇଥିଲେ କିଛି ସମାଧାନ ଆରମ୍ଭ ଏଇ ଆମର ରାଲିର କିଛି ରାଲି କରିଥିବା ଆମ ପ୍ରତିବାଦର କିଛି ସମସ୍ୟାର ସମାଧାନ କରିବେ। କିନ୍ତୁ ମାସେ ହେଲା କିଛି ବି ଆମ ସମସ୍ୟାର ସମାଧାନ କର୍ଣ୍ଣପାତ କଲେ ନାହିଁ।
କଟକ ଜିଲ୍ଲା ନରସିଂହପୁର ମେଡିକାଲର ନର୍ସମାନେ ଆନ୍ଦୋଳନରେ ସାମିଲ ହେବା ସହ କାର୍ଯ୍ୟ ବନ୍ଦ କରିଛନ୍ତି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। 10 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି।
କାଲି ସନ୍ଧ୍ୟା ସୁଦ୍ଧା କିଛି ନିଷ୍ପତ୍ତି ନେବାରୁ ଆମ ନର୍ସିଂ ସଂଘ ତରଫରୁ ଆମକୁ ନିର୍ଦ୍ଦେଶ ଅଛି ଯେ କାର୍ଯ୍ୟବନ୍ଦ କରିବା ପାଇଁ। ତେଣୁ ସେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆମେ ତାଙ୍କ ସଂଘ କାର୍ଯ୍ୟକାରୀ କରିବା ପାଇଁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଏଠି ବସିଛୁ।
ଡାକ୍ତରଖାନାରେ ଡାକ୍ତର ଅଭାବ ଆଉ ନର୍ସମାନେ ଧାରଣାରେ ବସିଲେଣି। ତାଙ୍କ ଅନଶନକୁ ମାନି ନିଅନ୍ତୁ।
ରାସ୍ତା ନଥିବାରୁ ଖଟିଆରେ 2 କିଲୋମିଟର ବୁହା ହେଲେ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଣିଦା ଗାଁର ହରିଜନ ସାହିରେ। ବାରମ୍ବାର ରାସ୍ତା ପାଇଁ ଦାବି ହୋଇ ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀର ଅଗ୍ରଣୀ କଳା ଓ ସାଂସ୍କୃତିକ ଅନୁଷ୍ଠାନ ବନାନୀ କଳା ସଙ୍ଗମ ପକ୍ଷରୁ 37ତମ ପ୍ରତିଷ୍ଠା ଦିବସ ପାଳିତ। ଜିଲ୍ଲାରେ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ଏହି ଅନୁଷ୍ଠାନର ଉଦ୍ଦେଶ୍ୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ସଫେଇ ମିତ୍ର ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଡ଼ଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରେ ବୟସ୍କଙ୍କୁ ଯକ୍ଷ୍ମା ରୋଗ ନିରାକରଣ ପାଇଁ ପ୍ରତିଷେଧକ ବିସିଜି ଟିକା ଦିଆଯିବ। ରାଜ୍ୟରେ 15ଟି ଜିଲ୍ଲାରେ ଏହି ସ୍ୱତନ୍ତ୍ର ଟିକାକରଣ କରାଯାଉଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ପ୍ରତିଷେଧକ ଟିକାକରଣର ବ୍ୟବସ୍ଥା ହୋଇଛି।
ଆମର ଜିଲ୍ଲାରେ ମଧ୍ୟ ଆମେ ପାଖାପାଖି 1,37,000 ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେବା, ବିସିଜି ଭ୍ୟାକ୍ସିନେସନ୍ ଦେବାର ପ୍ରୟାସ କରିଛୁ। 3 ମାସ ଭିତରେ ଭ୍ୟାକ୍ସିନ୍ ଦେବୁ। 18 ବର୍ଷ ବା ତଦୁର୍ଦ୍ଧ୍ୱ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବୁ।
ଦିନିକିଆ କନ୍ଧମାଳ ଗସ୍ତରେ ଆସି ଚକାପାଦ ବ୍ଲକ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ଶାସନ ସଚିବ ଉଷା ପାଢ଼ୀ। ପରିଦର୍ଶନ ସହ ମେଡିକାଲରେ ରହିଥିବା ସମସ୍ୟା ଉପରେ ଆଲୋକପାତ କରିଥିଲେ ସଚିବ। ପରେ ବିଭିନ୍ନ ସ୍ଥାନ ପରିଦର୍ଶନ କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହରଭଙ୍ଗା ବ୍ଲକ ପୁରୁଣା କଟକସ୍ଥିତ ମା ଭୈରବୀ ଡିଗ୍ରୀ କଲେଜ ପରିସରରେ ଦିନିକିଆ ନିଯୁକ୍ତି ମେଳା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ପ୍ରଶାସନ, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ମେଳା କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ, ହରଭଙ୍ଗା ବିଡିଓ, ଜିଲ୍ଲା ନିୟୋଜନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ନିଯୁକ୍ତି ମେଳାକୁ ଉଦ୍ଘାଟନ କରିଥିଲେ।
ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ନ କରିକି ଏଇ ଯେଉଁ ବିଭିନ୍ନ ପ୍ରକାର ନିଯୁକ୍ତି ଅଛି, ସେମାନେ ତାଙ୍କର ଜୀବନକୁ କେମିତି ଆଗାମୀ ଦିନରେ ଉଜ୍ଜଳ କରିପାରିବେ ଏବଂ ଆର୍ଥିକ ବ୍ୟବସ୍ଥାକୁ ସେମାନେ ଗ୍ରହଣ କରିପାରିବେ।
ବାଲେଶ୍ୱରରେ ପାର୍ବଣକୁ ନେଇ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲା ପୋଲିସ ଓ ପ୍ରଶାସନ ସହ ବିଭିନ୍ନ ପୂଜା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ପୂଜା ଏବଂ ଭସାଣି କିପରି ସୁରୁଖୁରୁରେ କରାଯିବ, ସେ ନେଇ ଆଲୋଚନା ହୋଇଥିଲା।
ପ୍ରିଲିମିନାରୀ ଡିସିସନ୍ ନିଆ ହେଇଛି ଯେ ଗ୍ରାମାଞ୍ଚଳର ମୂର୍ତ୍ତି ଗୁଡ଼ିକ ସହର ଭିତରକୁ ନ ଆସିକି ଯେଉଁ ଅସ୍ଥାୟୀ ବିସର୍ଜନ ସ୍ଥଳୀ କରାଯାଇଛି, ସେଠି ସେ ବିସର୍ଜନ କରିବେ ଆଉ ସେ ନିଷ୍ପତ୍ତି ନିଆହେଇଛି।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଶୋକସଭା। ଆଇନଜୀବୀ ଅଜୟ କୁମାର ରଥଙ୍କ ବିୟୋଗରେ ଜିଲ୍ଲା ଓକିଲ ସଂଘ ଗୃହରେ ଶୋକସଭା ପାଳନ କରାଯାଇଥିଲା। ଏଥିରେ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ତାଙ୍କର ଶେଷ ଦର୍ଶନ କଲେ, ଶ୍ରଦ୍ଧାଞ୍ଜଳି ଜଣାଇଲେ। ତେଣୁ ଆମେ ଆଶା କରିବୁ, ଏଭଳି ଜଣେ ଭାଇ ଆମ ଗହଣରୁ ଚାଲିଗଲେ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଏଇ ଯେଉଁ ଦୁଃଖ ସମୟରେ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଓ ଶାନ୍ତି ପ୍ରଦାନ କରନ୍ତୁ।
ପଞ୍ଚପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିସିଜି ଟିକାର ଜିଲ୍ଲାସ୍ତରୀୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଜୟକୃଷ୍ଣ ନାୟକ ଅତିଥି ଭାବେ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ।
ତାରପରେ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଏଥିରେ ସାମିଲ କରିବୁ। ତାପରେ 18 ଯେଉଁଟା BMI କୁହାଗଲା, ଆମର ଯେଉଁ ବାସାଲ ମେଟାବଲିକ୍ ଇଣ୍ଡେକ୍ସ ଯେଉଁଟା କୁହାଗଲା, ସେଥିରେ 18ରୁ କମ୍ ଯେଉଁଟା ଅଣ୍ଡରୱେଟ୍ କହୁଛୁ ଆମେ, ସେଇ ବର୍ଗର ଲୋକମାନଙ୍କୁ ମଧ୍ୟ ଏଥିରେ ଆମେ ସାମିଲ କରିଛୁ। ତାପରେ ସମସ୍ତ ଡାଇବେଟିସ୍ ରୋଗୀ, ତାପରେ ଆପଣଙ୍କର ଏଇ ଯେଉଁ ସ୍ମୋକର୍ସ ଯାହା ରହିଲେ, ସେମାନଙ୍କୁ ଆମେ ଏଥିରେ ସାମିଲ କରିଛୁ।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଯାଜପୁରରେ ଘରୋଇ ଅନୁଷ୍ଠାନ ପକ୍ଷରୁ ସଚେତନତା ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଶାନ୍ତିର ବାର୍ତ୍ତା ପ୍ରଚାର କରି ସହର ପରିକ୍ରମା କରିଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର, ପ୍ରାଧ୍ୟାପକ ପ୍ରଫେସର ବଟକୃଷ୍ଣ ମହାପାତ୍ର ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ।
ମ୍ୟାନମେଡ୍ ଯେମିତି କୁସୁମା ପୋଖରୀ ହେଇଛି, ସେଠି ଶିବଲିଙ୍ଗ ପ୍ରତିଷ୍ଠା ହେଇଛି, ବରାହ ମନ୍ଦିର, ସପ୍ତମାତୃକା ମନ୍ଦିର। ତେଣୁ ଏ ଦର୍ଶକମାନଙ୍କୁ ବହୁତ ଭାବରେ ଆକୃଷ୍ଟ କରୁଛି। ଆସ୍ତେ ଆସ୍ତେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ବାହାରୁ ଲୋକ ଆସିବେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକସ୍ଥିତ ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ବିଜେଡିର କର୍ମୀ ସମ୍ମିଳନୀ। ଏଥିରେ ପୂର୍ବତନ ବୌଦ୍ଧ ବିଜେଡି ବିଧାୟକ ପ୍ରଦୀପ ଅମାତଙ୍କ ସମେତ ଜିଲ୍ଲାସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକ ଉପରଡ଼ାସ୍ଥିତ ବାଲେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି 2024 ଅନୁଷ୍ଠିତ କାର୍ଯ୍ୟକ୍ରମରେ 11ଟି ବିଦ୍ୟାଳୟର 182 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ସରକାରଙ୍କ ପକ୍ଷରୁ ଏଫ୍ଏଲ୍ଏନ୍ ଗ୍ରେଡ୍ କରାଯାଇ ଛାତ୍ରଛାତ୍ରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି।
ଓଡ଼ିଶାର ଲୋକକଳା ଆଉ ସଂସ୍କୃତି ଏଗୁଡ଼ା ଯେଉଁ ଧୀରେ ଧୀରେ ଲୋପ ପାଇଯାଉଛି, ତାର କେମିତି ପୁନରୁଦ୍ଧାର ହେଇପାରିବ, ତାର ବିଷୟରେ କେମିତି ପିଲାମାନେ ଭବିଷ୍ୟତରେ ନିଜର ସଂସ୍କୃତିକୁ ବଞ୍ଚେଇବାକୁ ଚେଷ୍ଟା କରିବେ, ସେ ବିଷୟରେ ଆମର ଥିମ୍ଟି ଆସିଛି।